ମୋହନ ସରକାରରେ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଲା ଗୃହ, ଅର୍ଥ, ଜଳସମ୍ପଦ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ବଡ଼ ବିଭାଗ। କେଭିଙ୍କୁ ମିଳିଲା କୃଷି ଶକ୍ତି, ପ୍ରଭାତୀ ସମ୍ଭାଳିବେ ମହିଳା ଓ ଶିଶୁ ବିକାଶ ସହିତ ମିଶନ ଶକ୍ତି। ଅଭିଜ୍ଞଙ୍କ ସହିତ ଯୁବ ମନ୍ତ୍ରୀଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ସୁରେଶ ପୂଜାରୀଙ୍କୁ ମିଳିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ପୃଥ୍ୱୀରାଜଙ୍କୁ ଆଇନ, ପୂର୍ତ୍ତ ଓ ଅବକାରୀ। ମୁକେଶ ମହାଲିଙ୍ଗ ସମ୍ଭାଳିବେ ସ୍ୱାସ୍ଥ୍ୟ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କର ପରଲୋକ। 95 ବର୍ଷ ବୟସରେ ଆଖି ବୁଜିଲେ ବର୍ଷିୟାନ ରାଜନେତା ତଥା ପୂର୍ବତନ ପ୍ରଶାସକ। 2007ରୁ 2013 ଯାଏଁ ଓଡ଼ିଶାର ରାଜ୍ୟପାଳ, ତିନିଥର ରାଜ୍ୟସଭାକୁ ନିର୍ବାଚିତ। ସୋସିଆଲ ମିଡିଆରେ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହାୟତା ରାଶି ଘୋଷଣା। ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଶନିବାର ବଦ୍ରିନାଥ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ 650 ଫୁଟ ଖାଇକୁ ଖସି ପଡ଼ିଥିଲା ମିନି ବସ୍। ଆଜି ଶେଷ ରଜକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି ରାଜ୍ୟବାସୀ। ଚାରିଆଡ଼େ ଉତ୍ସବର ମାହୋଲ, ତା ସାଙ୍ଗକୁ ପିଠାପଣାର ମହକ। ରବିବାର ଥିବାରୁ ସକାଳୁ ସକାଳୁ ଆମିଷ ମାର୍କେଟରେ ଭିଡ଼। ସେପଟେ ବିଦେଶରେ ପ୍ରବାସୀ ପାଳନ କରୁଛନ୍ତି ରଜ ଉତ୍ସବ। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଉପକୂଳ ଓଡ଼ିଶାକୁ ଆହୁରି କଲବଲ କରିବ ଗୁଳୁଗୁଳି। ଏପଟେ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଧୀରେ ଧୀରେ ପାଗ ହେଉଛି ଅନୁକୂଳ। 2 ବର୍ଷ ପରେ ବାପ ଘରକୁ ଆସିଛନ୍ତି ମା। ଛତ୍ରପୁରରେ ଜମୁଛି ଠାକୁରାଣୀ ଯାତ୍ରା। ଅସ୍ଥାୟୀ ପୀଠରେ ପୂଜା ପାଉଛନ୍ତି ମା ରାମାୟଣ ମା। ସନ୍ଧ୍ୟାରେ ସାହି ପରିକ୍ରମା କରୁଛି ମାଙ୍କ ଘଟ।